8ଟାରେ ଝିଅ କଥା ହେଲା, ସାଢ଼େ 8ଟାରେ କହୁଛନ୍ତି ଝିଅ ମରିଗଲା। ସାମ୍ନାକୁ ଆସିଲା ଯୌତୁକ ଯନ୍ତ୍ରଣାର କରୁଣ କାହାଣୀ। ଯୌତୁକ ପାଇଁ ଶାଶୂଘରେ ବଳି ପଡ଼ିଲା ଝିଅ। ଯୌତୁକ ବାବଦରେ ଲକ୍ଷେ ଟଙ୍କା ମାଗିଥିଲେ, ସୁନା ଅଳଙ୍କାର ଦେଇଥିଲୁ। ଶାଶୁ ଶ୍ୱଶୁର ଓ ସ୍ୱାମୀଙ୍କ ବିରୋଧରେ ନିର୍ଯାତନାର ସାଙ୍ଘାତିକ ଅଭିଯୋଗ। ବିବାହର 5 ବର୍ଷ ପରେ ବି ସରିଲାନି ଯୌତୁକ ଯନ୍ତ୍ରଣା।
ଆଜ୍ଞା, ଯୌତୁକ ଲୋଭରେ ତ ମାରିଦେଲେ ମୋ ଝିଅକୁ।
ପୁଣି ଥରେ ଯୌତୁକ ନିଆଁରେ ଜଳିଲେ ଆଉ ଜଣେ ମହିଳା। ଶାଶୁଘର ଲୋକଙ୍କ ବିରୋଧରେ ଆସିଲା ସାଙ୍ଘାତିକ ଅଭିଯୋଗ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ସଦର ଥାନା କଞ୍ଜନବିଲି ଗାଁରେ। ଗାଁର ବିଜୟ ନାହକଙ୍କ ସହ 5 ବର୍ଷ ପୂର୍ବରୁ ଇଟାମାଟି ଥାନା ଅଧୀନ ଅରାସାହିର ରଞ୍ଜିତା ନାହକଙ୍କର ବିବାହ ହୋଇଥିଲା। ବିବାହ ସମୟରେ ରଞ୍ଜିତାଙ୍କ ଘର ପକ୍ଷରୁ ଯୌତୁକ ମଧ୍ୟ ଦିଆଯାଇଥିଲା। ହେଲେ ଏତିକିରେ ଶାନ୍ତି ହୋଇନଥିଲେ ଶାଶୁଘର ଲୋକେ। ଅଧିକ ଯୌତୁକ ପାଇଁ ବାରମ୍ବାର ଦାବି କରିବା ସହ ରଞ୍ଜିତାଙ୍କୁ ଦିଆଯାଉଥିଲା ମାନସିକ ଓ ଶାରୀରିକ ନିର୍ଯାତନା। ଏନେଇ ବାରମ୍ବାର ରଞ୍ଜିତା ଶାଶୁଘର ଛାଡ଼ି ବାପଘରକୁ ଆସୁଥିଲେ। ପରେ ଉଭୟ ପରିବାର ମଧ୍ୟରେ ଆପୋଷ ସମାଧାନ ହେବା ପରେ ରଞ୍ଜିତା ଶାଶୁଘରକୁ ଫେରୁଥିଲେ, ଯାହାକୁ ନେଇ ରଞ୍ଜିତାଙ୍କ ଶାଶୁଘର ଲୋକେ ତାଙ୍କୁ ମାରିଦେଇ ଝୁଲାଇ ଦେଇଥିବା ଅଭିଯୋଗ କରିଛନ୍ତି ରଞ୍ଜିତାଙ୍କ ପରିବାର।
ଆଜ୍ଞା, ଯୌତୁକ ଲୋଭରେ ତ ମାରିଦେଲେ ମୋ ଝିଅକୁ।
ହୁଁ।
ଲକ୍ଷେ ପରେ ମାଗିଥିଲେ ଡିମାଣ୍ଡ।
ହୁଁ।
4 ଦିନ ତଳେ ଆସିଥିଲୁ।
4 ଦିନ ତଳେ।
4 ଦିନ ତଳେ ଆସିଥିଲୁ, ସମାଧାନ କରିକି ଗଲୁ।
ହୁଁ।
ଆଉ ଝିଅ 4 ଦିନ ହେଲା ଖାଇନଥିଲା।
ହୁଁ।
ତାପରେ ଆସିବା ପରେ ସେଠୁ ବୁଝାବୁଝି କରିଗଲୁ, ଦେଖ ଆଉ କିଛି ଦିନ ଯାଉ ଦବୁ।
ହୁଁ। ହୁଁ।
ମଝିରେ ଦେଇଥିଲୁ ମଙ୍ଗଳସୂତ୍ର ଆଉ କାନର ଦେଇଥିଲୁ।
ହୁଁ।
ତାପରେ ଏଇଠି କାଲି ଆଜ୍ଞା ଗଲୁ ଭୁବନେଶ୍ୱର।
ହୁଁ।
ଆଜି ଏଇଠି ମଲା ଖବର 8ଟାରୁ କଥା ହେଲା ତା ବୋଉ ସାଙ୍ଗରେ।
ହୁଁ।
8ଟାରୁ କଥା ହେଲା, ସାଢ଼େ 8ଟା 9ଟା ଭିତରେ ମରିଛି ଝିଅ, ଫୋନ୍ ଯାଉଛି।
ଆଜ୍ଞା, ମୋ ଭଉଣୀକି ସବୁବେଳେ ଯେଉଁ ଯୌତୁକ ନିର୍ଯାତନା ଦିଅନ୍ତି, ବାଡ଼ା ପିଟା କରନ୍ତି, ଆଣିକି ଛାଡ଼ନ୍ତି। ଗାଁରେ କେତେଥର ସମାଧାନ କରିକି ଛାଡ଼ା ହେଇଛି, ଥାନାରେ ବି ଦିଆହେଇଛି।
ହୁଁ।
ଆଉ କେହି ତାକୁ ଭଲ ପାଆନ୍ତିନି, ଖଟାନ୍ତି ବି, ଜବରି ଖଟାନ୍ତି। ଝିଅ ବି କେତେବେଳେ କହିବନି ଆମକୁ କିଛି କଥା, ଆମେ ଜାଣିବାରୁ ଯିବା ପରେ ବି ତଥାପି ବାଡ଼ା ପିଟା କରିକି ଏବେ ଆଜ୍ଞା ମାରି ଦେଇଛନ୍ତି।
ହୁଁ।
ରଞ୍ଜିତାଙ୍କ ମୃତ୍ୟୁକୁ ନେଇ ରଞ୍ଜିତାଙ୍କ ବାପଘର ଲୋକେ ହତ୍ୟା ଅଭିଯୋଗ ଆଣୁଥିବା ବେଳେ ଶାଶୁଘର ଲୋକେ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଏପଟେ ସଦର ଥାନା ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
କଳିକଜିଆ କିଛି ଆଜି ନାହିଁ।
ହୁଁ।
ନା, କଳିକଜିଆ ଆଜି କିଛି ନାହିଁ।
ହୁଁ।
ସକାଳୁ ଗାଧେଇକି ଆସିଲା, ଘର ଦ୍ୱାର ଧୋଇଲା, ହାଣ୍ଡିଆ ଟିକା ମାଜିଲା, ପରେ ଗଲା ଧୂପ ଦେଇ ଝିଅ ଘର ଠିକି ଗଲା କାଠ ଆଇଲେ ଭାତ ରାନ୍ଧିବ ବୋଲି।
ହୁଁ। ହୁଁ। ହୁଁ।
10 ମିନିଟ୍ ହେବ ଡେରି ହେଲା।
ହୁଁ।
ଡେରି ହେଲା ପରେ ମୁଁ କହିଲି କ'ଣ ପାଇଁ ଆସିନି ତୁ ଯାଇ ଚୁଲି ଲଗେଇବୁ ବୋଲି। ମୁଁ ଗଲି ମୋ ଝିଅ ଘର ଠିକି ଗଲି।
ହୁଁ। ହୁଁ।
ଝିଅ ଘର ଠିକି ଗଲା ବେଳକୁ ବାହାର ପଟର ଚାବି ଭିତର ପଟେ ପଡ଼ିଛି।
ହୁଁ। ହୁଁ। ହୁଁ।
ମୁଁ କହିଲି କିରେ, ବାହାର ପଟେ ତ ଚାବି ପଡ଼ିଛି, ଭିତର ପଟେ କାହିଁକି ପଡ଼ିଛି?
ହୁଁ।
ଭିତର ପଟେ ଏମିତି ହାତ ମାରିକି ଦେଖିଲି ଯେ ଚାବି ପଡ଼ିଛି। କିଲୋ, କବାଟ କ'ଣ ପକେଇଛୁ ବଇଁଦା, କବାଟ ଫିଟା ଫିଟା ବୋଲିକି ସେତେବେଳକୁ ଆଉ ସିଏ ନାହିଁ।
ନାହିଁ। ତାପରେ
ତାପରେ ମୁଁ ତ ସେଠୁ ମୋ ସାଇ ଗଣ୍ଡାରେ ହାଉଳି ବାଉଳି
କବାଟ ଭାଙ୍ଗିଛି, ଧଡ଼ା ଭାଙ୍ଗିଛି।
ଧଡ଼ା, ହଁ, ହେପଟ ବାରିପଟ ଧଡ଼ା ଭଙ୍ଗା ହେଇଛି।
ଭଙ୍ଗା ହେଇଛି, ଭଙ୍ଗା ହେଇକି ଭିତରକୁ ଗଲା। ତମେ
ହଁ ଆଜ୍ଞା, ମିଛ ମିଛ ଆଜ୍ଞା,
ମିଛ କଥା। ହୁଁ, ମିଛ କଥା ସେ ଯୋଉ କହୁଛନ୍ତି।
ଆଜ୍ଞା ମିଛ।
ତେବେ ଆଧୁନିକତାର ଚାକଚକ୍ୟ ସମାଜର କେତେ ରଞ୍ଜିତା ସବୁଦିନ ବଳି ପଡ଼ିଯାଉଛନ୍ତି ତାହା କହିବା ମୁସ୍କିଲ, ଯାହାର ତଦନ୍ତ ହୋଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।